ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଖଟା ମିଠା ହରଡ଼ ଡାଲି।
ମୁଁ କିଛି ହରଡ଼ ଡାଲି ନେଇଛି, ଏବେ ଧୋଇ ନେବା। ଏବେ ମୁଁ ଡାଲିଟା ଧୋଇ ନେଇଛି, କିଛି ପାଣି ଦେଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରିବା। ଏବେ ଡାଲିଟା ବସେଇ ନେବା। ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖିବେ, ଯେତେବେଳେ ଆପଣ ଡାଲି ଏଇଭଳିଆ ସିଝିଗଲାଣି, ଏବେ ଆମ୍ବୁଲ ଦେଇଦେବା। ଚିନି ଦେଇଦେବା। ଆମ୍ବୁଲ ଦେଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଡାଲିଟା ସିଝେଇ ନେବା। ଏବେ ଆମର ଡାଲିଟା 5ରୁ 7 ମିନିଟ୍ ହେଇଗଲାଣି। ଏବେ ଛୁଙ୍କ ଦେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ଡେକ୍ଚି ବସେଇବା। ଡେକ୍ଚିଟା ଗରମ ହେଲା ପରେ ତେଲ ଦେବା, ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା। ଫୁଟଣ ଫୁଟିଲା ପରେ ପିଆଜ ଦେବା। ଭଲ ଭାବରେ ଗୋଳେଇ ନେବା। ପିଆଜ ଅଧା ଲାଲ ହେଲା ପରେ ଛେଚିକି ରଖିଥିବା ରସୁଣଟା ଦେଇଦେବା। ରସୁଣ ପିଆଜ ଲାଲ ହେଲା ପରେ ସିଝେଇକି ରଖିଥିବା ଡାଲିଟା ଦେଇଦେବା। ଡାଲିଟା ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା।